ଥିଲେ ସିଏ, ତାଙ୍କର ଇଚ୍ଛା ଥିଲା ଯେ ଗୋଟେ ହସିବେ ଏମିତି।
କାହ୍ନାକୁ ଆଜି କିଛି କହୁନି। ଦେଖି ଦେଖି ମୋର ଭୋଲ୍ଟେଜଟା ଉଡ଼ି ଯାଉଛି ତମର।
ଲୁଚା ଲୁଚି ଖେଳ ହେଇଛି ନା ନାଇଁ?
ହଁ, ହେଇଛି। ଲୁଚି ଲୁଚି କଣ, ଗୋଡା ଗୋଡି ବି ହେଇଛି।
ମୁଁ କହିଲି ସବୁ କିଛି ପଡିଛି, କଳା ଅଙ୍ଗୁରୁ, ନେଳି ଅଙ୍ଗୁରୁ ସବୁ ପଡିଛି।
ଆଜି ଆଇଟମ୍ ଟିଟନା ବେସର ଖାଇବ।
ଆଉ ସବୁ ଘର ସରିଗଲାଣି? ଆଜି ଜଲ୍ଦି ସାରି ଦଉଛ କ'ଣ? ହଉ। ଏଇ ଦେଖ, ଏପଟେ କେତେ ବ୍ଲୁ ସ୍କାଏ, ସେପଟେ କେତେ dark sky. Blue, dark, blue, dark. କ'ଣ ହେଲା? ଚଳୁ ଚଳୁ ମନେ ଅଛି ଟିକେ ନା?
ନାଲି କେମିତି ହେଲା? କହ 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 କେତେ।
କାହ୍ନା କାଲି ବାବୁଲି ଆକା କେମିତି କହିଲେ?
ଗୋଟେ ଫିଲ୍ମରେ ଥିଲେ ସିଏ, ତାଙ୍କର ଇଚ୍ଛା ଥିଲା ଯେ ଗୋଟେ ହସିବେ ଏମିତି।
ଏମ୍ଫୁ ପାଣି, ତାପରେ ପୁଟ ଭଜା, ତାପରେ ପଟୁ, ତାପରେ ପଟୁ, ତାପରେ ପେଟ, ତାପରେ ପଟୁ, ତାପରେ ଅମୁକ।
ଏଗୁଡ଼ା କ'ଣ ଆଇଟମ୍? ଏମ୍ଫୁ ପାଣି ଆଉ ପୁଟ ଭଜା।
ବାବୁଲିଆ କଣ ସ୍ପେଶାଲ ଆଇଟମ୍?
ମାନେ ପଇଡ଼ଟା ତ ଛଡ଼େଇ ପାରୁନୁ, କ'ଣ କଲୁଣି ତାକୁ? ହେ ଭଗବାନ!
ସେ ପଇଡ଼କୁ ସେ ଯେତେବେଳେ ଛେତରା ଛେତରା ନ କରିପାରିବ, ସେ ପଇଡ଼ର ଗୋଟିଏ ମୁଣ୍ଡରୁ କାଟି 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 କାଟିକିରି ତା ଭିତରକୁ ଯେତେବେଳେ କଟୁରୀ ଭର୍ତ୍ତି ହେଇଯାଏ, ତ ସେତେବେଳେ ସେ ଆଙ୍ଗୁଠି ସାହାଯ୍ୟରେ ପଇଡ଼ର ଉପର ଅଂଶକୁ ତାଡ଼ି ଦିଏ।
ଠିକ କଲା ଆଉ।
ଏବଂ ପଇଡ଼ଟାକୁ ଆପେ ଆପେ ଶୋଷି ନେଇକରି ପିଇ ନେଇଯାଏ, ଯାହାଫଳରେ କି ପଇଡ଼ର ପାଣି ତକ ତା ପେଟକୁ ଚାଲିଯାଏ।
ଦେଖ, ଏବେ ଏ ଜାଗାଟା ଏତେ ସୁନସାନ ଅଛି, ମହାଦେବଙ୍କ ଜାଗାଟା। ପୋଖରୀ ଫୋଖରୀରେ କେହି ନାହାନ୍ତି, ଖାଲି ଏଇଠି ପ୍ରିପାରେସନ୍ ଚାଲିଛି ମା ଆଜି ଆସିବେ ବୋଲି। ମା ଆସିଲା ପରେ ମୁଁ ତୁମକୁ ଦେଖେଇବି। ଦେଖ, ମେଢ଼ ଫେଢ଼ ସଜା ହେଇଛି, ସବୁ ଦୋଳି ଫୋଳି ଲଗା ହେଇଯାଇଛି। ଖାଲି ମା ଆସିଲା ପରେ ମୁଁ ତୁମକୁ ସନ୍ଧ୍ୟାବେଳେ ଦେଖେଇବି। ତାପରେ ଦେଖିବ ତୁମେ କେତେ ଭିଡ଼ ଥିବ। ଗାଁର ସବୁ ଲୋକ ଏଇଠି ଏକଜୁଟ ହେଇଥିବେ, ମା ଏଇଠି ବସିଥିବେ, ସବୁ ଜାଗା ପୁରା ପୂର୍ଣ୍ଣ ପୂର୍ଣ୍ଣ ଭଳିଆ ଲାଗୁଥିବ। ଆଜିର ପ୍ରଥମ ପାଳି ପାଇଁ ବି ଗୋପୀନାଥ ପୁରା ସଜା ହେଇଯାଇଛନ୍ତି। ରୂପାର ମୁକୁଟ ଫୁକୁଟ ଲାଗିଛି ଆଉ ମାଳ ଫାଳ ବି ବଢ଼ିଆ ପିନ୍ଧା ହେଇଛି, ପାଟ ବସ୍ତ୍ର ବି ପିନ୍ଧା ହେଇଛି। ଏପଟେ ବସୁଛନ୍ତି ମା ଦୁର୍ଗା। ଆଜିଠୁ ତ ବାହାର ପୂଜା ଷ୍ଟାର୍ଟ। ତ ଆଜି ସେପଟକୁ ଗଲେ ମୁଁ ମାଆଙ୍କୁ ଦେଖେଇବି। ସେପଟେ ବାହାର ପୂଜା ହେବ ମହାଦେବଙ୍କ ମନ୍ଦିରରେ। ମା ଏଇଠୁ ଯିବେ ପୁରା ମହାଦେବଙ୍କ ମନ୍ଦିରକୁ। ସେପଟେ ଚଉଦଳ ପୁରା ରେଡ଼ି ହେଇକି ଥୁଆ ହେଇଛି। ଚଉଦଳରେ ବସିକି ମହାଦେବଙ୍କ ମନ୍ଦିରକୁ ଗଲା ପରେ ସେଠି ବାହାର ପୂଜା ଷ୍ଟାର୍ଟ ହେବ। ଏଇ ଦେବୀ ପକ୍ଷ ଆସିଲା ମାନେ ମାଆଙ୍କ ମୁହଁରେ ଗୋଟେ ଚମକସା ଆସିଯାଏ, ମାନେ ମାଆଙ୍କୁ ଦେଖିବାକୁ ମାନେ ନିଜକୁ ବହୁତ ଚାର୍ମଫୁଲ୍ ଫିଲ୍ ହୁଏ। ଏଠି ପୁରା ପ୍ରିପାରେସନ୍ ହେଇଯାଇଛି। ଏଠି ମସଲା ଜାଳିବା ପାଇଁ, ଦୋହୁଡ଼ି ଜାଳିବା ପାଇଁ ଏଠି ବି ପ୍ରିପାରେସନ୍ ଚାଲିଛି। ଚଉଦଳ ବି ପୁରା ପ୍ରିପେୟାର୍ଡ। ବାସ୍, ଚଉଦଳ ବୁଲିଗଲା। ଏବେ ଖାଲି ମା ଆସିକି ଚଉଦଳରେ ବସିଲା ପରେ ସେଟା ମହାଦେବଙ୍କଠି ଦେଖାହେବା ଆମେ। ଲୁବ୍ରିକେଟ୍ କରାହେଲା ଶଗଡ଼ି ଚକାକୁ।
ଏ ପୋଡ଼ା ବୋଇଲେ ଆଗୁଆ ସେଇଦିନ ପୋଡ଼ା ବୋଇଲେ ଯେତିକି କାମ ଦବ ଇଏ।
ଦିଆହେଇଥିଲା। ହଁ। ଇଏ ଦବନି, ଇଏ ଦବନି। ଇଏ କ'ଣ ପୋଲାଙ୍ଗ ତେଲ ହେଇଥିବ ତ ଆଉ। ହଁ, ଜଲ୍ଦି ସରିଯିବ ଆଉ। ଜଡ଼ା ତେଲ ବାହାରିଲେ ବର୍ତ୍ତମାନ ପାଇଁ ଖାଲି ମହାଦେବଙ୍କ ମନ୍ଦିରରେ ଯାଇକି ପହଞ୍ଚି ଦୁଆରୀ ଭୋଗ ଖାଇ ଖାଇ। ଖେଳ ହବ ଆଜି?
ହଁ, ଲୁଚା ଲୁଚି। ତୋର ଆଉ ବୟସ ଅଛି ଲୁଚା ଲୁଚି ଖେଳିବାକୁ? ଆରେ।
ବଗୁଲି।
ହଁ, ହେଲେ ଆମେ ସମସ୍ତେ ଖେଳିବୁ ବୋଲି ଭାବିଛୁ।
ଲୁଚା ଲୁଚି, ବିଷ ଅମୃତ, କରେଣ୍ଟ ସୁଇଚ୍।
ନିଶ୍ଚୟ।
ରିଷି।
ଫ୍ରି ଫାୟାର ଖେଳ, ଲୁଚା ଲୁଚି।
ଆରେ, ଘଣ୍ଟାଟା କାହାର? ତୋର? କେବେଠୁ ଆଣିଛୁ ବା? ହଁ, ଲାଜେଇକି ପଳେଇଲା ନା କଣ ମ? ରଥ ପେଲି ପାରୁଛୁ ଟି? ପେଲ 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 ପେଲ। ଏଇଟା ହେଲା ସେଇ ଝୁଲନ୍ତା ଦୀପ ଯୋଉଟା ମୁଁ ତମକୁ ସକାଳେ ଦେଖାଉଥିଲି। ତ ଏଟାକୁ ଆସମାନ ଦୀପ ବୋଲି କୁହନ୍ତି କି କ'ଣ ଗୋଟେ ପର୍ଟିକୁଲାର ଟର୍ମ ଗୋଟେ ଅଛି, ମନେ ପଡ଼ୁନି। ତମ ଗାଁରେ ଯଦି ଏମିତି ଝୁଲନ୍ତା ଦୀପ ଥାଏ, ତାହେଲେ ତୁମେ ମୋତେ କମେଣ୍ଟ କରିକି ଜଣାଅ କାହା କାହା ଗାଁରେ ଝୁଲନ୍ତା ଦୀପ ଏମିତି ଅଛି। ଦୀପକା।
ସବୁବେଳେ ମହାଦେବଙ୍କଟା ଖାଁ ଖାଁ ଅନ୍ଧାର ହେଲା ମାନେ ଆଜି ଆଲୋକିତ, ଆଜି ମାଙ୍କ ଆଲୋକରେ ଆଲୋକିତ।
କାହ୍ନାକୁ ଆଜି କିଛି କହୁନି।
କାହ୍ନା ଲାଜଉଛି ଆଜି ଟିକେ।
ତମକୁ ଦେଖି ମୁଁ ଭୋଲ୍ଟେଜଟା
ହଁ,
ଲାଇଟ୍ ଲାଗେ।
ସେଇଆ ହେଇଛି, ସେଇଆ ହେଇଛି, ସେଇଆ ହେଇଛି।
ଦେଖି ଦେଖି ମୋର ଭୋଲ୍ଟେଜଟା ଉଡ଼ି ଯାଉଛି।
ସେଲୁଆକା, ତମର ଆଜି ପ୍ରଥମ ପାଳି? ମୁଗ ହଉଛି ତ? ମୁଗ କଲାବେଳେ ତମକୁ ଦେଖେଇବି। ତୋର କଣ ଆଜି ପ୍ରୋଗ୍ରାମ? କଣ ଖାଲି ଦାନ୍ତ ଦେଖେଇଲା ଖାଲି ଆଉ ଲାଜ କଲା। ଆଉ ଏଇ ଦୀପଟା ନାନ କଣ ହବ?
ଦୀପଟା ଦୁର୍ଗାଙ୍କ ପାଖରେ ବସିବ।
ଏଇ ମାନେ ପାଞ୍ଚଟା ଆଗ ଖୁଣ୍ଟରେ, ଆଉ ଖୁଣ୍ଟରେ ବସିବ। ହଁ। କାଶିକା, ଆଜିଠୁ ଚଣ୍ଡୀ ଆରମ୍ଭ।
ଆଜି ହେଉଛି ପବିତ୍ର ମହାଳୟା ମା ଦୁର୍ଗାଙ୍କର।
ମହାଳୟା ସହିତ,
ଆଜିଠାରୁ ମାଙ୍କର ନବରାତ୍ର ପୂଜା ଆରମ୍ଭ। ଏଇ ବାହାର ପୂଜାରେ ବୀରଗୋବିନ୍ଦପୁର ଜଗତୀ ପୂଜା ବୋଲି ଖ୍ୟାତ, ଯାହା ପାଞ୍ଜିରେ ବର୍ଣ୍ଣିତ ଅଛି। ତେଣୁ ଆଜିଠାରୁ ବୀରଗୋବିନ୍ଦପୁରରେ ଜଗତୀ ପୂଜା ଆରମ୍ଭ। ମା ଦୁର୍ଗା ଘରେ ଘରେ ବାଳଭୋଗ ଖାଇକିରି ଏଇ ଜଗତିକି ଆସିଥାନ୍ତି। ଏଇଟା ହେଉଛି ଗୋଟେ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାରେ କି ମା ଦୁର୍ଗା ମହାଦେବଙ୍କ ମଣ୍ଡପ ଉପରେ ଆମିଷ ଭୋଗ ଖାଇଥାନ୍ତି, ଯେଉଁଟା ଅନ୍ୟ କୌଣସି ଗ୍ରାମ୍ୟ ବ୍ରାହ୍ମଣ ଶାସନରେ ନାହିଁ।
ଏ ଦୁର୍ଗାଙ୍କ ନାଁ କନକ ଦୁର୍ଗା ଯୋଉ ଥାନ୍ତି
ମା କନକ ଦୁର୍ଗା, କିନ୍ତୁ ବନ ଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି।
ଏ ଦୁର୍ଗା କେତେ ପ୍ରକାର ପୁଣି ଅଛନ୍ତି? ଜୟ ଦୁର୍ଗା, ବନ ଦୁର୍ଗା, କନକ ଦୁର୍ଗା, ମଣିନାଗ ଦୁର୍ଗା।
ସବୁ ଦୁର୍ଗା ନାମଧାରୀ ଏକ ଅଟନ୍ତି, କିନ୍ତୁ ତାଙ୍କର କିଛିଟା ନୀତିକାନ୍ତି ସ୍ୱତନ୍ତ୍ର।
ସ୍ୱତନ୍ତ୍ର ଥାଏ।
ହେଉଛି ଦୁର୍ଗା ଦେବୀଙ୍କର କାହାଳି ବଜେଇଲେ ହିଁ ମା ଉଠିଥାନ୍ତି ଏବଂ ବଜେଇଲେ ପୁଣି ମନ୍ଦିର ଭିତରକୁ ଯାଇଥାନ୍ତି।
କାହାଳି ବଜେଇଲେ ଆଜ୍ଞା। ତ ସରିଗଲା ପୋଡ଼ା ପୂଜା ସରିଗଲା, ଏବେ ଜଗତୀ ପୂଜା ଷ୍ଟାର୍ଟ।
ପୋଡ଼ା ସରିଗଲା।
ଆଜି କେତେଟା ମୁଗ ବାପା? 7ଟା ମୁଗ ଆଜି। ହଁ, ମୁଗ ସେଇଠି ତ ସବୁ ଥୁଆ ହେଇଛି। ଆଉ ଘଣ୍ଟ କିଏ କିଏ ଆଜି ବଜେଇବ? ହଁ, କଣ ସେ ଆଗୁଆ ହାତ ଟେକିଲେଣି ବଗୁଲି?
ଆମେ ବଜେଇବୁ ଯେ ଇଏ ଆମ ଦେଶର ନାଗରିକ, ମାନେ ଭବିଷ୍ୟତ।
ସେଇମାନେ ବଜାନ୍ତି, ଆମେ ଆଉ କଣ କରିପାରିବା?
ଇଏ ଭଲ ପଖୋଜ ବଜଉଛି।
ହଁ, ଇଏ ବଢିଆ।
ବଢିଆ ପଖୋଜ ବଜଉଛି। ଆଜି ଲୁଚା ଲୁଚି ଖେଳ ହେଇଛି ନା ନାଇଁ?
ହଁ, ହେଇଛି। ଲୁଚା ଲୁଚି କଣ, ଗୋଡା ଗୋଡି ବି ହେଇଛି।
ଗୋଡା ଗୋଡି ବି ହେଇଛି। ବିଷ ଅମୃତ?
ହଁ, ବିଷ ଅମୃତ, କରେଣ୍ଟ ସବୁ ହେଇଛି।
ଆଉ ତମର ବଡ ପଚା?
ଆମର କିଛି ହେଇନି, ଆଉ ତମ ଭରସାରେ ଆସିଥିଲୁ ଯେ ତମେ ତ କିଛି ଖେଳେଇଲନି।
ଖେଳେଇଲିନି।
सह लेंगे थोड़ा सा। अरे।
ପୂଜା ପାଇଁ ସବୁ ପ୍ରିପାରେସନ୍ ରେଡି। ଏଇଠି ସବୁ ମୁଗ ଫୁଗ ସବୁ ସଜା ହେଇକି ଥୁଆ ହେଇଗଲା ମାଙ୍କ ସାମ୍ନାରେ। ଏବେ ପୂଜାଟା ଆରମ୍ଭ ହବ, ଦେଖ ଖାଲି। ଘଣ୍ଟ ମାରିବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆଉ ଏ ଛୋଟ ପିଲାଟା ଘଣ୍ଟ ମାରୁଛନ୍ତି, ଏବେ ବଡ ପିଲା ବଜେଇବେ ଆଉ।
ଗାଁର ପରମ୍ପରା, ଆଗ ଛୋଟ ପିଲା ଧରିବେ, ବଡ ପିଲା ଆସି ଚଢେଇକି ବଜେଇବେ। ଏଇଟା ହଉଛି ଆମ ଗାଁର ପରମ୍ପରା।
ହଁ।
ଫୋନ କରୁଛୁ।
ହେଇଛି, ହେଇଛି ଆଉ, ହେଇଛି, ହେଇଛି ଆଉ, ହେଲା ଆଉ, ଏଇଟା ବାଜିବ ଆଉ। ମୁଗ ଆଣ। କୋଠ ମୁଗ କୋଉଟା ଏ ଭିତରୁ? ଏଇଠି କୋଠ ମୁଗ। ଆମର ଆଜି କଣ କଣ ମୁଗରେ?
ଆମ ମୁଗରେ ମୁଁ ଖୋଲିଲେ କହିବି, ମୁଁ ଦେଖିନି।
ନଡ଼ିଆ ତଳେ ମୁଗଟା ମେନ୍ ମୁଗଟା ଅଛି ବୋଧେ ନା କା? ତମ ମୁଗରେ ଆଜି କଣ କଣ ପକେଇଛ?
ମୁଗରେ ଆଜି ଆମର ପଡ଼ୁଛି କଦଳୀ ଆଉ ଛେନା, ଆଚ୍ଛା ବେଦନା, ଅଙ୍ଗୁରୁ, କାଜୁ, କିସମିସ, ସେଉ
ସେଉ, ସେଉ ଆଉ ଚେରି, ଚେରି, ଚେରି।
ଚେରି, ଛେନା,
ରାବିଡ଼ି ଟିକେ, ଚିନି ଟିକେ,
ନଡ଼ିଆ।
ହେଲା, ଏଇ ଯୋଉ ହେଲା ଦଶହରା ନୁହଁ, ଜଗତୀ ପୂଜା, ମୁଗ ଖିଆ।
ହଁ।
ଆଉ ପାଳିଘର।
ପାଳିଘର, ପାଳିଘର ଆଉ ମୁଗ ଖିଆ।
ନା, ଜଗତୀ ପୂଜା।
ଜଗତୀ ପୂଜା।
ନା ନା ବୁକୁନା ନା, ଆଜି ଏତେ ମୁଗ ଜାଗା ନେଇ ଏଠି ତଳେ କରୁଛ।
ମୁଗ ବଣ୍ଟା ଷ୍ଟାର୍ଟ ହେଇଗଲା, ମୁଗ ବଣ୍ଟା ଷ୍ଟାର୍ଟ ହେଇଗଲା। ଆଜି ପ୍ରଥମ ମୁଗ, ଏଇ ବର୍ଷର ପ୍ରଥମ ମୁଗ।
ବଢିଆ ଲାଗୁଛି, ମୁଗ ଖାଅ, ସୁସ୍ଥ ରୁହ।
ମତେ ଆଉ ଟିକେ, ମତେ ଆଉ ଟିକେ। ହଁ, ମୁଗରେ ସବୁ କିଛି ପଡ଼ିଛି, କଳା ଅଙ୍ଗୁରୁ, ନେଳି ଅଙ୍ଗୁରୁ ସବୁ ପଡ଼ିଛି ଏଥିରେ। ଆଉ ଗୋଟେ ମୁଗକୁ ଅପେକ୍ଷା, ଆଉ ଗୋଟେ ମୁଗ।
କୁଆଡେ ଗଲା ମୁଗ?
କୁଆଡେ ଗଲା ମୁଗ? ମୁଗ କୁଆଡେ ଗଲା? ଆଇଲେ, ଆଇଲେ। ବର୍ଷର ସେକେଣ୍ଡ ମୁଗ। କାଇଁ ବୁବୁନା ନା ମୁଗ? ମୁଗ। ଏଇଟା ବୁବୁନା କା ମୁଗ। ମୁଗଟା କେମିତି ଲାଗିଲା?
କାଠ କାଳିରେ ସରସା ହେଇଛି।
ଏଇଟା ପ୍ରଭାବକ ମୁଗ, ପ୍ରଭାବକ ମୁଗ ଦେଖା ଦେଖେ। ପ୍ରଥମ ମୁଗ ନା ଆଜି। ମୁଗ ଖିଆ ସରିଲା, ଆସ ଯିବା ସାଡ଼େ, ଆଉ ଯାହାର ମୁଗ ବଳିଥିବ ତାକୁ ଟିକେ ଖାଇଦେବା। ସମସ୍ତଙ୍କୁ ବୀରେନ୍ଦ୍ରପୁର ଡାକ, ଟିକେ ଟିକେ ଇନଭାଇଟ୍ କର।
ଏ ଦଶହରା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରାଯାଉଛି, ସମସ୍ତେ ବୀରନ୍ଦପୁର ଆସନ୍ତୁ।
ସ୍ପେଶାଲି ମୁଗ ଖାଇବାକୁ।
ଆଉ ଆମ ଭଳିଆ ଏଇ ମୁଗକୁ ଏନ୍ଜୟ କରନ୍ତୁ।
ମୁଗର ଆନନ୍ଦ ନିଅନ୍ତୁ। ଦେଖି ତମର ଟିକେ ମୁଗ ଦେଖି, ତମର ସଂଗୃହୀତ ମୁଗ ତମର।
ବାহ, ଭଲ।
ଦୀପକାଇ ମାଳଟା ବନ୍ଧା ହେଲା, ପୂଜା ମାଳ ଏଇଟା ଗୋଟେ। ଏଥର ଦୁମୁଡ଼ିର ଜୀବନ ଆସିଲା। ଜାଗାଟା ଏବେ କେତେ ପୁରା ପୁରା ଦେଖାଯାଉଥିଲା, ଏବେ ଦେଖ କେତେ ଖାଲି ଦେଖାଯାଉଛି, ପୁରା ଶୂନ୍ୟ ହେଇଗଲା ଭଳିଆ।
ମା ଓହ୍ଲେଇ ଗଲେ ବା।
ମା ପଳେଇଲେ, ପୁଣି କାଲିକି ଆସିବେ। ଆଉ ତମର କାଲିକି ପାଳି ଅଛି ଟି?
କାଲି ପୁଣି।
ହଁ, ଠିକ ଅଛି। ଆଉ କାଲି ବୁଢା ବୁହା ହେଲା ବେଳକୁ ଗୋଟେ ତାହେଲେ ବ୍ଲଗ ହବ। ଆଉ ସବୁ ସୁନସାନ ହେଇଗଲା ପୁଣି। ପୁଣି ଗୋଟେ ଦିନ 24 ଘଣ୍ଟା ପାଇଁ ପୁଣି ସବୁ ସୁନସାନ।
ସବୁ ସୁନସାନ ତ ହେଇଗଲା ଏବେ।
ହଁ, ନାଇଁ ସୁନସାନ ନାଇଁ, ପୁଣି ଖାଇବା ପିଇବା ଅଛି ପରା ରାତିକି।
ରାତିରେ ଏବେ ଖାଇବା ପିଇବା ଅଛି।
ଖାଇବା ପିଇବା ଅଛି। ଏଇଟା ହେଲେ ପହଡ଼ ପଡ଼ିବ। ଆଜି ପହଡ଼ ପକେଇବା ପାଳି କାହାର?
ପହଡ଼ ଆମେ ଦେଲେ ଶମ୍ଭୁ କି ମୁଁ ଅଛି, ଦି ଜଣ ଯାକ ପହଡ଼
ପକେଇଦବ। କଣ ବିଶ୍ୱନାଥପୁର ଚନ୍ଦନ?
ବିଶ୍ୱନାଥପୁର ଚନ୍ଦନ, ବୀରଗୋବିନ୍ଦପୁର କୁପନ।
କାଳୁନା ସେପଟୁ ତ, କାଳୁନା ସେପଟ ଦେଖ।
କାଳୁନାର ପ୍ରଥମ ପାଳି କି?
ମା। ଇଏ ପା ବହୁତ ଜଲ୍ଦି ଛେକ ବୁହା ହେଇଯାଉଛି। ନାଇଁ, ପ୍ରଥମ ପାଳି ହିସାବରେ ବହୁତ ଜଲ୍ଦି ଛେକ ବୁହା ହଉନି କାହିଁକିନା କାଲି କିନ୍ତୁ ଏ ଛେକ ବୋହିବାର କାରଣଟା କହିବାକୁ ପଡ଼ିବ, କାହିଁକି ସେମିତି ଛେକଟା ବୁହା ହୁଏ, ସେଥିପାଇଁ କାଲି କହିବେ ପରା। ହସୁଛ କଣ? କହୁନ କିଛି, ହସୁଛ କ'ଣ? ପିଠା, ହଁ ପିଠାଟା ତ। ଲିପୁ କାକା, କାଲି କିନ୍ତୁ ଛେକ ବୁହା ହେବାର କାରଣଟା ତମେ କହିବ। ହଁ, ବସ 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 ବସ। ଆଜି କ'ଣ କାହ୍ନା ଏଡ଼େ ଜଲ୍ଦି କ'ଣ ହେଇଯାଇଛି? ଆଜି କ'ଣ ଇତିହାସ ରଚିଲା ବୀରଗୋବିନ୍ଦପୁର? ପ୍ରଥମ ପାଳି 12:30, ପ୍ରଥମ ପାଳି 3ଟା ନହେଲେ ପ୍ରଥମ ପାଳି ପ୍ରଥମ ପାଳି ନୁହଁ। ସୁମନର ଏ ପ୍ରୟାସଟା ଦେଖି ମନ ଭାରି ଖୁସି ହେଇଗଲା। ଆଡ଼ିରେ ପିଢ଼ା ପକାଅ। ହଉ, ଗେମ୍ ଅନ୍। ବର୍ତ୍ତମାନ ପାଇଁ ଲାଗିବା ଷ୍ଟାର୍ଟ ହେଇଗଲା। କ'ଣ ଆଜିର ଆଇଟମ୍ କ'ଣ କାହ୍ନା?
ଆଜି ଆଇଟମ୍ ଟିଟନ ବେସର ଖାଇବ।
ହଁ, ଟିଟନ ନା ସତରେ ବେସର ଖାଇବ ବୋଲି ଭାବିଛ?
ଟିଟନ ମତେ କଣ ପଚାରୁଛି କହିଲୁ, ଆରେ ବେସର ନାହିଁ। ମୁଁ କହିଲି ଆରେ କୋଉ ବେସର ତୁ ଖାଇବୁ? ମୋ ଦେହ
ଆଜି ମହାଳୟାରେ ବେସର ହେଇନଥିବ ଆଉ।
ମୋ ଦେହ।
ହେ ଲାଗିଲା। ଏଇଟା କ'ଣ ଭଟୁରେ ଫଟୁରେ ଛୋଲେ ଫୋଲେ ଲାଗୁଛି ନା କ'ଣ?
ନା ପୁରୀ ଚଣା ତରକାରୀ। ଏଇଟା ପୁରୀ, ଏଇଟା ଡୁଡୁଇ ନା ଚଣା ପନିର। ଆରମ୍ଭ ହଉ, ତମ ଆଡ଼ୁ ଗୋଟେ ଟେଷ୍ଟ, ଗୋଟେ ରେଟିଂ ହଉ। କ'ଣ? ହଁ, 7 10ରୁ। ଖଟାଟା ହଁ 8 8। ଡୁଡୁଲା ବେସର ଲଗା, ବେସର ଲଗା, ଧଳା ବେସର, ବୁନ୍ଦିଆ ବେସର। ଋଷି, ଖାନା କେମିତି ହେଇଛି? ଦେଖି କ'ଣ ହେଇଛି? ଟିଟନ ନା ଟିଟନ ନା? ସମସ୍ତେ କହିଲେ, ଏବେ ମୁଁ ଟିକେ ଟେଷ୍ଟ କରିବି। ମସଲାଟା ବଢ଼ିଆ ହେଇଛି କ୍ଷୀରି ସହିତ। କ୍ଷୀରିଟା ବି ତ ବଢ଼ିଆ ହେଇଛି। ରାତି 1 2ଟାରେ ଏମିତି ଖାଇବା ପିଇବା ବୀରେନ୍ଦ୍ରପୁର ଛଡ଼ା ଆଉ କେଉଁଠି ନାହିଁ। ଲିପୁ ଏକା, ଆଉ କେଉଁଠି ନାହିଁ। ହଁ ହଁ, ବାସ୍ ବାସ୍। କାକରା ଦଉନା। କାକରା କେମିତି ଖାଇବିନି ପାଳିଘରରେ? କାନା ନାନା ମାନ କୋଉଠି ଖାଇବ? ଜାପାନରେ। ନାନା ମାନ କାକରା ଟିକେ ନ ଖାଇଲେ ଆଉ କି ପାଳିଘର? ନାନା ମାନଟା ଗୋଳେଇକି ଖିଆ ହବ।
ସାର୍ କିଏ କହିଲ?
ଏଇଠି ପାଳି ଘରରେ ନାନା ମାନ ପୁରା ଟିକେ ଖାଇଲାନି, ଅଧିକ କଥାବାର୍ତ୍ତା କରୁଛି କାନା।
ସିଏ କଣ ଜାଣିଛି ଗାଁର ବିଭବ ହାଡ଼ି ଗୋତ୍ରୀ ସେମାନେ।